କୁଷ୍ମାଣ୍ଡ ଫଳକୁ କାହିଁକି ଝିଅ ପିଲାମାନେ କାଟନ୍ତି ନାହିଁ? ଯୋଉଟା କି କଖାରୁ, ତାର ସ୍ୱାମୀ ଥିବ ବୋଇଲେ ଚକି ଚକିରି କାଟି ଦଉଛି। ତା ଭାଇ ଥିଲେ ତମ ଘରଟା ତମ ଯୋଉଟା ତମକୁ ଶୁଣ ହେ, କଖାରୁ ଝିଅ ପିଲାମାନେ କାଟନ୍ତି ନାହିଁ କାହିଁକି? ତମ ଘର ପଶିବ ରୁହ, ବେକାରିଆ ପିଲା ଯାକ, ଝିଅ ପିଲା ଯାକ କଣ ଇଏ ହଉଛି? ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଦିଅଲୟ, ଏ ଭାଗବତ ଗ୍ରନ୍ଥ ଆଜ୍ଞା ସୁନ୍ଦର ବିଷୟ, ଶୁଣିଲେ ଫୁଲ ଗୀତ ଯାର ହୁଏ ହୃଦୟ, ନଥିବ ପାପ ଭୟ ନଥିବ ଯମ ଭୟ, ସହାୟ ହୋଇବେ ପ୍ରଭୁ ଦୟାମୟ। କାହିଁକି କଖାରୁକୁ ନାରୀ ନ କାଟନ୍ତି, ତହିଁରେ କେଉଁ ପରି ଅଛି ବିପତ୍ତି? ମଥୁରା କଟକରେ ଜନ୍ମ ହେଲେ କଳା କାହ୍ନୁ, ଭୁଲି ନ ପାରନ୍ତି ନର ନାରୀ ମନୁ। ଗୋପରେ ଖେଳା ଲୀଳା କରିଲେ ବଂଶୀଧର, କଂସକୁ ସଦା ବେଳେ ରହିଲା ଡର। ପିଲାମାନେ ପାଟି ତୁଣ୍ଡ କିଛି ନ କର, ଭଲ କଥାଟେ ମୁଁ ଗାଇବି ସଭାର। କଂସ ତ ଡରିଲା ସବୁଦିନେ, ପୁଣି ସେ କୃଷ୍ଣଙ୍କୁ ଡରିଲା। ଏଥର ମନ ଦେଇ ଶୁଣ ସେଇ ପୁରାଣ, କେମିତି ମାରିବି ପୁଣି ଗୋପେ ଭଗବାନ। ଅକୁରକୁ ପଠାଇଲାରେ ଅକୁର ଯିବୁ, କାଳିଆ ସୁନ୍ଦରକୁ ନେଇ ଆସିବୁ। ମୋ ଭାରିଯା ପୁଣି ପଦ୍ମାବତୀ ରାଣୀ, ଧନ୍ୱନ୍ତରୀ ଓଷା କରୁ ଅଛି ମନ ଜାଣି। ଧନୁ ଯାତ୍ରା ଦେଖାଇବି ଭଣଜାକୁ। ଗୋପେ ପଠାଇ ଦେଲା ସେ ଅକୁର ମନ୍ତ୍ରୀକୁ। ଆଜ୍ଞା ପ୍ରମାଣ ଦେଖେ ଗଲେ ଅକୁର, ବାରତା ଦେଲେ ନନ୍ଦଙ୍କର ଆଗର। ସେଦିନ ଅକୁର କୃଷ୍ଣ ବଳରାମ କାନ୍ଦନ୍ତି, ନନ୍ଦ କାନ୍ଦେ ଯଶୋଦା ବହନ। କେମିତି ଛାଡ଼ି ପୁରେ କଳା ବଦନ, ମୋ ବାଙ୍କ ଚାହାଣୀ ମୋର ନୀଳମଣି, ମୋ ଜଗା କାଳିଆ କାଇଁଚ ମାଳିଆ, କେମିତି ଯିବୁ ମଥୁରାକୁ ବାଇଆ। ହେଉ ଅକୁର ପୁଣି ନେଲା କୃଷ୍ଣଙ୍କୁ। ମନ ଦେଇ ବାବୁ ମାନେ ଶୁଣ ସେ କଥାକୁ। ଗଲା ବେଳେ ସେଦିନ କୃଷ୍ଣ ବଳରାମ ସେଇ କବି ପୁଣି କରିଲେ ବର୍ଣ୍ଣନ। ଏ ଗୋପୀ ଗୋପାଳ ମାନଙ୍କୁ ନେଇ ନାରାୟଣ ଯାଉଛନ୍ତି ବଳରାମକୁ ନେଇ, ଅକୁର ମନ୍ତ୍ରୀ ନଉଛି। ଗଲାବେଳେ କଣ ହେଇଛି? ଏ ମଥୁରା କଟକରେ ନର ନାରୀ ମାନେ ଦେଖି ସନ୍ତୋଷ। ଏମିତି ସମୟ ଯେମିତି ଝିଅ ପିଲାମାନେ ଅଛନ୍ତି, ଏଡେ ଗୋଟିଏ କାଳିଆକୁ ଗୋଟିଏ ଗୋରା ଗୋରା କଳା ଦି ଭାଇ ସୁନ୍ଦର ଦେଖୁଛନ୍ତି, ଭାବୁଛନ୍ତି ଗୋପ ମଥୁରାର ଝିଅ ମାନେ
କଣ ଭାବୁଛନ୍ତି?
କଳା କଳେ ବର କହ୍ନାଇ ସଙ୍ଗେ ରୋଗେଣୀ ସୁତ, ସଙ୍ଗେ ରୋଗେଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏ ଅପା ଆଲୋ ଖସି ପଡୁଛି କି ଆକାଶୁ, କିଏ ଗଙ୍ଗା ଯମୁନା, କିଏ ଗଙ୍ଗା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ଭୂତ।
ଯମୁନା,
ଗହନ କାନନ ବନରେ ଘୋର ବରଷା
କାଳ, ଘୋର ବରଷା କାଳ,
ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଏ ନାନୀ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ
ଜାତି, ବଡ଼ ଅଧମ ଜାତି,
ଘେନି ବଛା ବୃନ୍ଦ ବାଳକେ ବନେ ବୁଲନ୍ତି।
ପୁଣି ଆସୁଛି କି ଚନ୍ଦ୍ରମା ସଖୀ ମଧୁ ସାଗର,
ଶଶି ମଧ୍ୟ ସାଗରୁ, ଶଶି ମଧ୍ୟ ସାଗରୁ ଯୁବତୀ ଓଳଗିବା।
ଉଠ ମଧୁପୁର ଯୁବତୀ। ବୋଉ ପିଲା ଗୋ, ମଥୁରା କଟକରେ ମହାପ୍ରଭୁ କୃଷ୍ଣ ବଳରାମ ଯିବା ସମୟରେ ଅକୁର ରଥରେ ମଥୁରାର ତରୁଣୀ ମାନେ, ଯୁବକ, ଛୋଟ ଛୁଆ ଓ ବୃଦ୍ଧ ମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଏ କଳା ଧଳା ରୂପ ଦେଖି।
ହଁ, ଆଉ କେଡ଼େ ସୁନ୍ଦର ଦଉଥିଲେ ନା।
ଗଲାବେଳେ କଣ ହେଇଛି? ଆରେ ମଥୁରା କଟକରେ ଗୋଟିଏ ମହାସତୀ, ଝିଅର ନାମ ପୁଣି ଅଟଇ ପ୍ରିୟବତୀ।
ହଁ
12 ବର୍ଷରେ ତା ବାନ୍ଧ ଫିଟି ଅଛି, 7 ମାସର ପୁଅ ମଧୁସୂଦନ ଅଛି।
ହଁ,
ତା ଶାଶୁ ବୁଢୀ ଦାଣ୍ଡକୁ କୃଷ୍ଣ ଦେଖି ଗଲେ, ଏକାଳେ ବୋହୁ ପୁଣି ଶାଶୁକୁ ତାର ବୋଲେ, ମାଲୋ ହରି ପୁଣି ବିଜୟ ମଥୁରାରେ ଦେଖିବି ଯାଇ ମୋର ପ୍ରଭୁଙ୍କୁ ନେତ୍ର ପଥରେ।
ହଁ,
ବାବୁ ଟେରି ବୁଢୀ ଶାଶୁ ରାଗେ ଜର୍ଜର, କହିଲା କିସ କହିଲୁ ଲୋ ବୋହୁ ମୋର।
ମମି ମମି, ହଁ, କୁଆଡ଼େ ଏବେ ଡାକୁନାହାନ୍ତି ମମି କହିକିରି?
ମା ବୋଲେ କୁନ ମମି
ମା ମା, ସବୁ କିଏ ଆଉଛି କହି କୃଷ୍ଣ ବଳରାମ ଆଉଛନ୍ତି।
ବୋହୁ କୃଷ୍ଣ ବଳରାମ ଆସୁଛନ୍ତି, ମୁଁ ଦେଖିବାକୁ ଯାଉଛି।
ମୁଁ ଟିକେ ଦେଖିଆଉଛି, ତମେ ଯାଉଛ, ତମେ ତଲେ ମୁଁ ହେଲେ ଟିକେ ଯିବି ମା।
ଏ
ମୁଁ ତ ରାନ୍ଧାଟା ସବୁ କରି, ଆଉ ରାନ୍ଧଟା କରିଦେଲି, ଆଇଲେ ଖାଲି ତରକାରୀଟା ଖାଲି ବସେଇ।
ନାଇଁ ନାଇଁ ହବନି।
ମୁଁ ଟିକେ ଦେଖିଦେଇ, ମୁଁ ଟିକେ ଦେଖିଦେଇ ପଳାଇ।
ଆଲୋ ତୁ କୃଷ୍ଣଙ୍କୁ ଦେଖିବାକୁ କେବେ ହେବ ନାହିଁ, ତୋତେ ମୁଁ ପଠେଇବି ନାହିଁ।
ମମି କି ତମ ପୁଅ ତ ଘରେ ନାହାନ୍ତି, ପିଲାଟା ଅଛି ଧରି ପଳେଇ ଆଇଲେ ତରକାରୀଟା ବସେଇ।
ଆଲୋ ମନ୍ତର ଜାଣିଛି ଏ କୃଷ୍ଣ।
କି ମନ୍ତ୍ର ଜାଣିଛି?
ଏ
ଜଳଖିଆ ତ ଖାଇଲ ପୁରୀ ଖଣ୍ଡ ଖାଉ ପାରୁଛି କାଣେ ମମି ହଉଛନ୍ତି।
ମାରିବି ତୋ ବୋପା ଘରୁ ପଳୁ। ରାଗିଗଲା ବୁଢୀ। ଆରେ ହାତରେ ଧରିଲା ବୁଢୀ ଏକ କଖାରୁ, ତରକାରୀ କରିବୁ ଲୋ କାଟି ସରୁ ସରୁ।
ହଁ,
ମୋ ପୁଅ ଆସିଲେ ପୁଣି ତାହାକୁ ଖାଇବ, ଏ କଖାରୁଟା ରାନ୍ଧି ଦେବୁ ରାଇତା ଯୋ।
ହଁ,
ଏତେ ବୋଲି ବୁଢୀ କୃଷ୍ଣ ଦେଖିବାକୁ ଚାଲିଗଲା ସେଦିନ ମଥୁରା ଦାଣ୍ଡକୁ। ଏତ ପ୍ରିୟବତୀ ପୁଣି ଭାଗ୍ୟବତୀ, ହରିଙ୍କ ପାଦରେ ସଦା ଦିଏ ମତି। ଡାକୁଛି ହେ ପ୍ରଭୁ ମଦନ ମୋହନ, କାହିଁକି ଦେଲ ମୋତେ ପାପୀ ଜନମ। ମଥୁରାର ନର ନାରୀ କି ଭାଗ୍ୟ ହେଲେ, କୃଷ୍ଣ ଦେଖିବାକୁ ସର୍ବେ ଦାଣ୍ଡକୁ ଗଲେ। ମୋ ପରି ଅଲାଜୁକି କେ ବ୍ରହ୍ମାଣ୍ଡେ ନାହିଁ, ହରିଙ୍କର ପାଦ ଦର୍ଶନ ହେଲା ନାହିଁ। ଡାକୁଛି, କଣ ଡାକୁଛି ଅନ୍ତର ଭିତରେ?
କଣ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବେପାରୀ?
ଆହେ ନନ୍ଦ ବତ୍ସ ମାଧବ
ମାଧବ ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ଆହେ ନନ୍ଦ ବତ୍ସ ମାଧବ
ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ମନ୍ଦ ବିକଶିତ ଦନ୍ଦ ପଦ ଅରବିନ୍ଦ ଗଳିତ ମକରନ୍ଦ ରସ କନ୍ଦ ଭଜନ
ସୁତ ମିଳିତ ଭବଜନ,
କନ୍ଦ ଭଜନ
ମିଳିତ ଭବଜନ,
ବୃନ୍ଦ ହୃଦୟାନନ୍ଦ କୃଷ୍ଣ
ନ ଶୁଣୁଛ
କାହିଁକି?
ଆହେ ନନ୍ଦ ବତ୍ସ
ମାଧବ
ଶ୍ରୀ ବତ୍ସ ନ ଶୁଣୁଛ କାହିଁକି?
ଗୋପେ ଗୋପୀ ବର
ତୋଳିଛ ହେ ମନ୍ଦର ଗୋପ ବୃନ୍ଦ କାହିଁକି?
ସାତ ଦିନ ଓ ତାତ ଦୁର୍ଦିନ ତାତ ସନ୍ତତ ତଡ଼ିତ ତାତ ପତ୍ର ବିଘାତ ଦୁର୍ନୟ ଜାତ ରକ୍ଷତେ
ତର୍ଜନ, ଖ୍ୟାସ କୃଷ୍ଣ ନ ଶୁଣୁଛ
କାହିଁକି?
ଏତେକ ବିଚାର କରି ପ୍ରିୟବତୀ କୃଷ୍ଣଙ୍କ ପାଦ ତଳେ ଦେଇଥାଏ ମତି। 7 ମାସର ପୁଅ ସେ ଜଗମୋହନ, 12 ବରଷରେ ବାନ୍ଧ ଥିଲା ତା ଫିଟିଣ। ନିଦ ଭାଙ୍ଗିଲା ପୁଅ ମା କ୍ଷୀର ଖାଇବାକୁ, ଧୀରେ ଧୀରେ ଗଲା ପୁଅ ମା କୋଳକୁ। ପୁଅ ବୋଲି ଜଣା ନାହିଁ ସେ ପ୍ରିୟବତୀକୁ, ହରିଙ୍କ ପାଦେ ଦେଇ ଅଛି ଚିତ୍ତକୁ। ପୁଅ ବୋଲି ଜାଣିଲା ନାହିଁ କୁମାରୀ, କଖାରୁ ବୋଲି ପୁଅକୁ ଦେଲା ଧରି। ପରିବା କାଟୁଥିଲା ପୁଣି ଯେଉଁ ପନିକିରେ, କଖାରୁ ବୋଲି ପୁଅଟାକୁ କାଟିଲା ଥରେ। ଭାବିଲା ଶାଶୁ ଦେଇ ଅଛି କଖାରୁ, ତରକାରୀ କରିବି କାଟି ମୁଁ ସରୁ ସରୁ। ପୁଅକୁ ଦୁଇ ଗଡ଼ି ମଣି କଲା, ମୁଣ୍ଡକୁ ଦୁଇ ଫାଳରେ କାଟିଦେଲା, ଟିକି ଟିକି କରିଦେଲା ମାଉଁସ, ତରକାରୀ ହାଣ୍ଡିରେ ପକାଇଲା। ଦେଖ ଟକର ମକର ଫୁଟୁଛି ତରକାରୀ, ପୁଅର ମାଂସ ପଡ଼ିଲା ହାଣ୍ଡି କରି। ସିଝୁଅଛି ମାଂସ କାନ୍ଦୁଛି ବ୍ରାହ୍ମଣୀ, କେଡ଼େ ଅଲାଜୁକ ହେଲି ଚକ୍ରବାଣୀ। ତୋ ପାଦ ମୋର ନ ହୋଇଲା ଦର୍ଶନ, କାନ୍ଦନ୍ତି ବ୍ରାହ୍ମୀ ପୁତ୍ର ଜାଣ। ପୁଅ କାଟିଲା ବୋଲି ସେ ଜାଣେ ନାହିଁ, କଖାରୁ କାଟିଲି ବୋଲି କାଟିଛି ସେଇ। ଶାଶୁ ଯାଇଥିଲା ଦାଣ୍ଡକୁ କୃଷ୍ଣ ଦେଖିବାକୁ, ମନେ ପଡ଼ିଲା ତାର ନାତି ଟୋକାକୁ। ଆଣିବି ନାତି ଦେଖିବ ମୋ ଶ୍ରୀପତି, ଏତେ ବୋଲି ବୁଢ଼ୀ ଘର ଭିତରେ ପସନ୍ଦି। ଦେଖିଲେ ଘରେ ନାହିଁ ନାତିଆ ତାର, ନେଇ ଅଛି କି ପୁଣି ପର ଘର। ଏ ଘର ଖୋଜିଲା ପଡ଼ିଶା ଘର ଖୋଜଇ, ନାତିଆ ଟୋକାଟାକୁ ତା ଦେଖେ ନାହିଁ। ପନିକି ତଳରେ ଦେଖିଲା ରକ୍ତ ଯାକ, ତର ତର ହୋଇଗଲା ବୁଢ଼ୀ ତ ଅନେକ। ପୁଅ ଆଣି ନାହିଁ ତ ଆଜି ଆମିଷ, ରକ୍ତ ତ ପଡ଼ିଛି ତାର କାରଣ କିସ? ଏତେ ବୋଲି ହାଣ୍ଡିଟା ଚଟୁ ବୁଲାଉଛି, ଦୁଇ ଫାଳ ମୁଣ୍ଡ ବାଳ ଯାକ ଭାସୁଛି, ମାଂସ ଖଣ୍ଡ ଖଣ୍ଡ ହୋଇ ସିଝୁଛି ତରକାରୀ। ବୁଢ଼ୀ କାନ୍ଦିଲା କପାଳରେ ତାର କର ମାରି, ଚାରି ଖୁନ୍ଦା ବୋହୂକୁ ପକାଇଲା, କେଡ଼େ କଥା କରିଦେଲୁ ଲୋ ରାଣ୍ଡର ପିଲା। 12 ବରଷର ଲୋ ବାନ୍ଧ ପିଠି ଅଛି, କେମିତି ମୋ ପୁଅକୁ ଲୋ ଦେଲୁ କାଟି? କେତେ ମାରିଲେ ପୁଣି କାନ୍ଦଇ ନାହିଁ, ଆସ ଆସ ମୋ ପାଖକୁ କଳା କନାଇ। ଏ ଲବଣୀ ଚୋର ନାଟୁଆ ନାଗର, ମୋର ବଂଶୀଧର ମୋର ଶିରୀଧର, ବ୍ରଜ କଳା କର ଆସ ମୋର ପାସର। ବୁଢ଼ୀ ମାରି ମାରି ନାତ ଗୋଇଠା ଚାଲିଗଲେ, ନିଜ ପୁଅ ମଧୁସୂଦନକୁ ଡାକିଲେ। ତାର ପୁଅ ନା ହଉଛି ମଧୁସୂଦନ। 12 ବରଷର ଯୋଉ ବାନ୍ଧ ପିଠି ଥିଲା ଜଗମୋହନ ପୁଅକୁ କାଟିଛି। ଦାଣ୍ଡରେ ଅଛି ମଧୁସୂଦନ, ପୁଅକୁ ହାତ ଧରି ଡାକିଲା ଟେରି ବୁଢୀ, ହଇରେ
ହଇରେ ବୋପା, ବୋପା, ବୋପାରେ ଆ ତୁ ଆଜି ବଡ ହଟଟା ହେଇଗଲାଣି ଘରେ, ଆ ଜଲ୍ଦି ଆ ଘରକୁ।
ମା କଣ ହେଇଯିବା?
ତୋ ମାଇକିନା ପିଲାଟାକୁ କାଟି ଦେଇଛି ରେ ବାପା।
ନା କାହାକୁ କହନା, କଂସ ଜାଣିଲେ ବଡ ଦଣ୍ଡ।
ବାପା ଘରକୁ ଆମ ବଡ ଛାନିଆ ନାଗିଲାନି ମତେ କିନି।
ଆରେ ତର ତରେ ମଧୁସୂଦନ ବ୍ରାହ୍ମଣ ଘରେ ପ୍ରବେଶ କରି ଚାହିଁଦେଲା ନିଜର ନାରୀର ବଦନକୁ। ହେ କୃଷ୍ଣ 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 କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ।
ରାଗିଗଲା ମଧୁସୂଦନ। ଏ ପ୍ରିୟବତୀ
କୃଷ୍ଣ କୃଷ୍ଣ କୃଷ୍ଣ
ବଦମାସ ବେଜ୍ଜାତି ମାଇକିନା, ଆଲୋ ମୋ ପୁଅ କାହିଁ? ତଥାପି ଶୁଣୁନି, ଶୁଣିଲାନି। ଚାହିଁଦେଲା ହାଣ୍ଡି ଭିତରେ ତରକାରୀରେ ସିଝୁଛି। ବୋଇଲା ଏ କଣ କଲୁ ଲୋ?
କୃଷ୍ଣ କୁଆଡେ ଗଲା? ତମେ ଆସ କୃଷ୍ଣ, ମୋ ପାଖକୁ ଆସ।
ମହାରାଗ କଲା ସେ ଆରି କରିଲୁ କେବଳ କର୍ମ ଅଧିକ ତୋର ନାରୀ ଜନ୍ମ ପନିକି କରେ ଧରି ବ୍ରାହ୍ମଣ ଭାରି ଜାଗଳାରେ ପନିକି ପକାଇ ମୁଣ୍ଡ ଅଲଗା ଦେଲା ହେ ସୁଜନ, ମୁଣ୍ଡ ଅଲଗା ଦେଲା କରିଣ। ଯୋଉ ପନିକିରେ ପୁଅକୁ କାଟିଥିଲା ସେ ପନିକିଟା ନେଇ ଭାର୍ଯ୍ୟାର ଗଳାରେ ପକେଇଦେଲା।
ମର୍ଯା ତୋ ମା
ଏ ହେଇଗଲା ରେ, ମୁଣ୍ଡ ଖଣ୍ଡ ଖଣ୍ଡ ଦି ଗଡି ହେଇଗଲା।
ହଁ।
ବୋହୁରୁ ମୁଣ୍ଡ ଦି ଗଡି ହେଲା। ଶାଶୁ ବୁଢୀ ଟେରି କହିଲା, ହଇରେ ପୁଅ, କେତେ କଥା କଲୁ,
ହରେ ଗଛ ଥିଲେ ସିନା ଫଳ ଆତା।
ହରେ ଗଛଟାକୁ ହାଣିଦେଲୁ, ଆରେ ନନ୍ଦନ, ଫଳ କେମିତି ଉରେ ଯିବ ଫଳିଣ?
ମାଇଲେ।
ଗଛଟା ଥିଲେ ରେ ଫଳ ଫଳିଥାନ୍ତା, ପୁଅକୁ କାଟିଲା ରେ ଯେବେ କରି ଅନ୍ତା, ସିଏ କାଟିଲାନି କି ଆଉ କେ କାଟିଲା, ପଚାରିଲୁ ନାହିଁ ଆରେ ନିର୍ବୁଦ୍ଧିଆ ପିଲା।
ହଁ। ହଇ ହଇ। ହଁ।
କିବା ପୁଣି କିବା କେଉଁ କପଟି ପୁରୁଷ ଆସିଥିବ, ପୁଅ ଅଡୁଆ କଲେ ତାକୁ ହାଣିଥିବ, କିବା ଚୋରି କଲା ବେଳେ ପୁଅ ଅଡୁଆ ହେଲା, ଏଣୁ ପୁଅଟାକୁ କିଏ ହାଣିଦେଲା।
ହଁ। ହଁ। ହଇ।
ବୁଢୀ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା, ବୋଲା ହରେ ମାଇକିନାଟାକୁ ପଚାରିଲୁନୁ, କାଳେ ଚୋର ପଶିଥିବ, ହଇରାଣ କଲା ବେଳେ ଏ ପିଲାଟାକୁ ମାରିଥିବ, କିମ୍ବା କୋଉ ବିଟ ପୁରୁଷ ଘରେ ପଶିଥିବ, ଅସୁବିଧା ହେବାର ତାକୁ ମାରିଥିବ, ହରେ ତାକୁ ପଚାରିଲୁନୁ, ନିଜ ଭାରି ଯା।
ଆଉ ମାରିଥିବ। ମାଇ ବୁଢାକୁ ହାଣିଦେଲୁ।
ହରେ ଭାଗବତ କଥା ମନ ନାହିଁ କିରେ।
ଆହା।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ଆହେ ବିବୁଧ
ପାପଙ୍କ ମଧ୍ୟେ ଏ ପ୍ରମାଦ,
ଆହେ ପ୍ରମାଦ।
ଏ ତିନି କର୍ମ ଯେ କରି
ଆୟୁଷ ଆୟୁଷ ମରେ।
କହି ଅଛନ୍ତି
ବାସୁଦେବ ଆହେ ବିବୁଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ପ୍ରମାଦ।
ବାପ ଏ ପ୍ରିୟବତୀକୁ ଯେତେବେଳେ ମଧୁସୂଦନ ବିପ୍ର ହାଣିଲା, ଅକ୍ରୁର ରଥରେ ଚାଲି ଚାଲି ଯାଉଥିଲେ କୃଷ୍ଣ ବଳରାମ ମହାପ୍ରଭୁ, ସ୍ତବ୍ଧ ହେଇଗଲା ପାଦ, ନିଶବ୍ଦ ହେଇଗଲା ଗଗନ, କମ୍ପି ଉଠିଗଲେ ପ୍ରଭୁ ନାରାୟଣ।
ହଁ।
ମୋର ଭକ୍ତ ଆଜି ନିଜେ ଭକ୍ତକୁ ମାରିଦେଲା।
ମାରିଦେଲା, ମରିଗଲା।
ଆରେ ମହାପ୍ରଭୁଙ୍କର ରଥ ଯୋଡେ ସୋଡେ ରହିଗଲା। ମଧୁସୂଦନ ବିପ୍ର କହିଲା, ସତ କଥା ତ, ମୁଁ ପଚାରିଲିନି ମୋ ଭାର୍ଯ୍ୟାକୁ କାହିଁକି ମାରିଲା?
କାହିଁକି ମାଇଲା?
ଆରେ ଯୋ ପନିକିରେ ପ୍ରିୟାକୁ ତାର ହାଣି ଦେଇଥିଲା, ସେଇ ପନିକିରେ ନିଜର ମୁଣ୍ଡକୁ ଗଲା ଛେଦନ। ପୁଅକୁ କାଟିଲା ଭାରି ଜାତ ମଲା, ନିଜେ ମରିଲା। ଏଇ କାଳେ ମଥୁରା କଟକର ଢଳି ଗଲେ ଚକା ଡୋଳା।
ଆଖୁ ଉପରେ ଗଜଲ ବଉଳ, ଆଖୁ ଉପରେ ଗଜ, ଲେଖାରେ ହେବୁ ତୁ ଶଳା ଭାଉଜଲ, କାହିଁକି କରୁଛୁ ଲାଜ?
ଆରେ ନିଜର ପୁଅକୁ କାଟିଦେଲା ତାର ମା, ତାର ଭାର୍ଯ୍ୟାକୁ ତା ସ୍ୱାମୀ ହାଣିଲା,
ହଁ।
ହାଣିଲା ମାଇବୁ ଘଇତା ହାଣିଲା, ଘଇତା ତା ସିଏ ହାଣି ହେଇ ମଲା।
ତା ସ୍ୱାମୀ ମଧ୍ୟ ନିଜେ ନିଜେ ହାଣି ହେଇଗଲା।
ତିନି ଲୋକ ଯା ମା ମରିଗଲେ କି?
ତିନି ଜଣ ଯାକ।
ଆରେ ଶୁଣ, ଏଣେ ବୁଢୀ ବିଚାର କଲା, କେତେ କଥା ହେଲା।
ବୁଢୀ କୁଆଡେ ମଲାନି ଆଉ ବୁଢୀ?
ନାଇଁ, ବୁଢୀଟା ଅଛି। ହଲୋ ଟେରି ନାନୀ ପୁଣି ବସି ଅଛି ଘରେ, କେଡେ କର୍ମ ମୁଁ ହିଁ କଲି, ପାଇଁ କହିଲି ନିଜ ହାତେ ପୁଣି ବଂଶଟାକୁ ବୁଡାଇଲି। ଏତେକ ବିଚାର କରି ଟେରି ଶାଶୁ ମନରେ ସ୍ଥିର କଲେ, ସାହିର ଘରେ ଘରେ ବୁଲି ଲୋକଙ୍କୁ ତ ଡାକ ଦେଲେ।
ନାଳେ ନାଳେ ଗଲା ଭାଲୁ ଲୋ ବଉଳ, ନାଳେ ନାଳେ ଗଲା ଭାଲୁ, ପାଟିଆ ହଳଦୀ କାହାକୁ ଦେଲୁ ଲୋ ବାୟାକୁ ହଇତା କଲୁ।
ଆଲୋ ଝିଅ, ଏ ଟେରି ବୁଢୀ ଗାଁ ସାରା ଫାସନେ ବୁଲି ବୁଲି ଡାକିଲା, ଆଜି ମୋର ଘର ସଂସାର ସରିଗଲା। ସାହି ପଡ଼ିଶା ମାନେ ଆସିଲେ, ଦେଖିଲେ ବୋହୂଟା ତ କଟା ହେଇଛି, ପୁଅ ତ କଟା ହେଇକିରି ଅଛି ପନିକିରେ।
ହଇଲ ନାନୀ।
ହଁ।
ଆଲୋ କି ମୋ ପୁଅ କିସ ଘରେ ହଟଟା ପଲାନି। ହଇଲ ଅପା।
କିଏ ଲୋ ଅପା?
ତୁ।
ତତେ ଲିଙ୍ଗ ଜଣା ପଡୁନି କି ଲୋ?
ଦେଖ ମାମୁ କି ନଉଛି ଦେଖୁନୁ।
ଆଉ ଶଳା ପୁଲିଙ୍ଗ କି ସ୍ତ୍ରୀ ଲିଙ୍ଗ ତତେ ଜଣା ପଡୁନି?
ମତେ କହିପାରୁନି ପୁଅ ପିଲା ଝିଅ ପିଲା।
ଆଉ ଦେଖୁନୁ ମୋର ରୂପ।
ଧନ ଧନରେ ର।
ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆରେ ବାପ, ମାଂସ ହାଣ୍ଡିରେ ସିଝାଇ ନାତି ବୁଢୀ ବୋଲେ ପଡ଼ିଲା ବିପତି, ସେ ହାଣ୍ଡି ଛଟୁକୁ ଧରିଲା, ଧୀରେ ଯାଉଅଛି ସବ ଯାଉଛି ସବର କତି। ଏଣେ ଯାଉଥିଲେ ଭଗବାନ ସଙ୍ଗେ ବଡ଼ ଭାଇ ବଳରାମ, ସବକୁ ଦେଖିଣ ବିଚାରନ୍ତି ମନେ, କିବା କାଲରା ଗଲା ପଡ଼ିଣ ହେ ସୁଜନେ, କିବା କାଲରା ଗଲା ପଡ଼ିଣ। ଗୋପାଳ ପୁଅ ସଙ୍ଗେ ଯାଆନ୍ତି ଭଗବାନ ନିକଟରେ ଅଛନ୍ତି ବଡ ଭାଇ ବଳରାମ। କହିରେ କାହ୍ନୁରେ ଚାଲ ଯିବାରେ ପଳାଇ, ଏ ଗାଁରେ କାଲରା ପୁଣି ଲାଗିଅଛି ରହି। ନାରାୟଣ କହିଲେ, କି କହୁଅଛ ଭାଇ, କାଲରା ଗାଁରେ ପୁଣି କେମନ୍ତେ ଆସଇ?
କିଏ?
ନାରାୟଣ କହିଲେ, ତାବେ ତୁ ବଳରାମ ହେଇଯିବୁ ଗୋଟେ।
ବଳରାମ।
କାଳିଆ ପୁଆଟା ଦଉଛୁ ବଳରାମ।
ବଳରାମ କହିଲେ, କାଲରା ଲାଗିଛି ଗାଁରେ, ଦେଖେ ମଢ ଯାକ।
ଦେଖେ ମଢ କେମିତି ଯାଉଛି।
କୃଷ୍ଣ କହିଲେ, ମଢ ନାହିଁ ନନା, କାଲରା ମଧ୍ୟ ନାହିଁ।
ଆଉ
ଏ ମାନୁ ମାମୁଁ ଘର ମୋର ସମ୍ପତ୍ତି ଗୁଡାକ ଚୋର ନେଉଛନ୍ତି ବହି। କିଏ ରନ୍ତୁ ଭାଇ ବଳରାମ, ଦେଖିବି ଅବା ମୁଁ ଯାଇ। ଏତେକ ବରିଣ, ଆରେ ଏତେକ ବରିଣ ପ୍ରଭୁ ନାରାୟଣ ଗୋପାଳ ପୁଅକୁ ଚାହିଁଲେ, ଛାଡ଼ ନାହିଁ ଛାଡ଼ ନାହିଁ, ଏ ପୁଣି କେଣିକି ଯାଆନ୍ତି ପିଲେ।
ଚଟୁରେ ଭାଜିଲି ଚଣା ହେ ଭାଇନା, ଚଟୁରେ ଭାଜିଲି ଚଣା, ଏ ଗୋରି ଆସିଅଛି ନାଟ କରିବାକୁ ବୃଷଭ ପଛୁଟା ଜଣା।
କୃଷ୍ଣ କହିଲେ, ନନା, ଏମାନେ କାଲରା ଲାଗିଛି ନା କୁଆଡେ ନଉଛନ୍ତି ମୋ ମାମୁଁର ସମ୍ପଦ ଗୁଡାକ ବହି ନୁହନ୍ତି, ଛାଡ଼ ନା।
ଛାଡ଼ନା।
କିଏ କଣ ନଉଛ? କୃଷ୍ଣ ଆଗକୁ ଆସିଲେ କଣ ନଉଛ?
ଏ କେଉଁ ଧରି ଯାଉଛ?
ଆରେ ବାବା, ବୁଢୀ ବୁଢୀ ମାଟା।
କହିଲେ କଣ ନଉଛ ଏ ଭିତରେ? ଏଇଟା କଣ? ନା ଏଇଟା ଶବଟା। ତାହେଲେ ଏଇଟା ଏ ପଟି ଗୁଡାରେ ଅଛି ନା ଶବ?
ହଁ, ସବ।
ବୋଲା ପଟି ଗୁଡାରେ ତ ଶବ ଯାଉଅଛି, ତହିଁରେ ଯାଉଛି ଶବ। ହାଣ୍ଡିଟା ଭିତରେ କେମିତି ତୁମରେ ପୁରାଇ ଦେଲଣି ଶବ? ରଖ ରଖ ବୋଲି ମାଧବ କହିଲେ, ସମସ୍ତେ ଡରି ଥୋଇଲେ। କହିଲେ କେତୋଟା ଶବକୁ କେଉଁ ପ୍ରକାର ନେଉଥିଲେ?
ହୁଡ଼ାରେ ଉଠିଲା ଲିମ୍ବ ହେ ଭାଇନା, ହୁଡ଼ାରେ ଉଠିଲା ଲିମ୍ବ। ଗାୟକ ଆସିଲେ ଗାହାଣ କରି ତାଙ୍କ ମାଇପ ଦଉଛି ଡିମ୍ବ।
ଭାଇ, ଏଇଟା ବଢିଆ କହିଲେ।
ଭଲ ହେଲା ନା?
ଭାଇ, ଭଲ, ଏଇଟା ବଢିଆ ହେଲା।
ଭଲ ହେଲା ନା?
ଭଲ ହେଲା।
ଆଉ ତୋ ମାଇଁ ଶାଶୁ ଡିମ୍ବ ଦଉଛି, ଭଲ ହବନି?
କେମିତି ଏକାଳେ ଭକ୍ତ ଭଗବାନଙ୍କୁ ଚିନ୍ତା କରୁଛି।
କେମିତି?
କଣ ବୋଲି?
ପାଣ୍ଡବ ପ୍ରିୟ ହେ ଦଣ୍ଡୁ କିରୋ, ପାଣ୍ଡବ ପ୍ରିୟ ହେ
ରୋଷେ ହେ ଦଣ୍ଡୁ କି ରୋଷେ
ଏ କଥା ଦାଣ୍ଡକୁ କେ
ମନ୍ତ ଦିଶେ
ଚାଣ୍ଡ କରେ ମିତ୍ର ସୁପ୍ରିୟା, କାଣ୍ଡ କରେ ନେଲ ବାଣ
ପଣ ପ୍ରାଣ
ହେ ତାଣ୍ଡବ
ନୃତ୍ୟ କାହିଁକି?
ପଣ୍ଡ କରିଦେଲ ମାୟା, ପଣ୍ଡ କରିଦେଲ
ବିଷ୍ଣୁକୁଟ ମାୟା ବିଷ୍ଣୁକୁଟ ମାୟା
ଲଗାଇ ଦେଇ ଭେଳିକି ହେ ତାଣ୍ଡବ।
ନୃତ୍ୟ କାହିଁକି?
ଉଚ୍ଚ ସ୍ୱର ଅକ୍ରୁର ଜାଣିଦେଲା ପ୍ରଭୁଙ୍କର ମହିମା ଗାରିମାକୁ। କହିଲା ମହାପ୍ରଭୁ ଆପଣ ଏ ବିପଦରୁ ରକ୍ଷା କରନ୍ତୁ। ନାରାୟଣ ଗଲେ, ଆରେ ଭକତ ପୁଣି ବେସର ହାଣ୍ଡିରେ ଅଛି, ଭକତ ବେସର ପାଣି ହାଣ୍ଡିରେ ଅଛି, ହସି ଅଛି ଚାହିଁ ଦେଲେ ଦେବ ଶ୍ରୀପତି। ଉଠରେ ଉଠରେ ମୋ କଳା ବଦନ, ମୋ ଜୀବ ଜୀବନ, ମୋ ରଙ୍କୁଣୀ ଧନ, ମୋ ବାଙ୍କ ଚାହାଣୀ, ମୋର ନୀଳମଣି। ହସି ହସି ଡାକ ଦେଲେଣି ଚକ୍ରପାଣି, ହସି ହସି ଡାକ ଦେଲେଣି ଚକ୍ରପାଣି। ବେସର ପାଣି ହାଣ୍ଡିରେ ପୁଅ ଯୋ ଥିଲା, ଟିକି ଟିକି ହୋଇ ମାଉଁସ ଯୋ କଟା ଥିଲା, ଦୁଇ ଫାଳ ହୋଇଥିଲା ହେ ମୁଣ୍ଡ ତାହାର, ଅକସ୍ମାତ ପୁଣି ଯୋଡ଼ି ହେଲା ଶରୀର। ବେସର ହାଣ୍ଡିରେ ପିଲାଟା ଖେଳୁଅଛି, କୁଆଁ କୁଆଁ ରାବ ପୁଣି ସେଠି ଦେଉଛି। ସମସ୍ତେ ଦେଖି କରି ତାଟକା ହେଲେ, ବେସର ପାଣି ହାଣ୍ଡିରେ ପୁଅ ହଲେ, ବଞ୍ଚିଗଲା ବୋଲି ବିଚାର କରୁଛନ୍ତି, କି ମାୟା ଜାଣିଛନ୍ତି। କେବଳ ଏହି ପରା ସେ ଚକ୍ରଧର, ଜୀବନ ସକି ଦେଲେ ପୁଣି ପୁଅର। କେ ବୋଇଲା କିଏ ଏକ ପଟ ଜାଣୁଛି, ମଲା ପୁଅକୁ ଏ ବଞ୍ଚାଇ ଦେଉଛି। ଏମନ୍ତ ବେଳେ ଗଲେ ପ୍ରଭୁ ଭଗବାନ, ଯୋଠେ ପ୍ରିୟବତୀଟା ଥିଲା ମରିଣ, ଅଣ୍ଡାଳି ଦେଲେ ପ୍ରଭୁ ସେ ନରହରି। କେତେ ଶୋଇଅଛୁ ଆଲୋ ଝିଅ ମୋହରି, ଉଠ ଉଠ ବୋଲି ମୁଣ୍ଡଟା ଯୋଡ଼ି ଦେଲେ। ପ୍ରିୟବତୀ ଉଠି କରି ଦେଖେ ଭଲେ, ଚତୁର୍ଥା ମୂରତି ପ୍ରଭୁ ଭଗବାନ। ନିସ୍ତରିଲି ନିସ୍ତରିଲି ହେ ଦାରୁ ବ୍ରହ୍ମ, କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି। ଆଦରରେ ପୁଣି ଫଣନ୍ତି କଲା ବାଣୀ। ନାରାୟଣ କହିଲେ ଶୁଣ ପ୍ରିୟବତୀ, ତୋ ପୁଅ କାନ୍ଦୁଛି କ୍ଷୀର ଦିଅ ଝଟଦି। ସାତ ସକାଳରୁ ପୁଅ ଖାଇଥିଲା କ୍ଷୀର, ଏବେ ଲୋ ପ୍ରିୟବତୀ କୋଳରେ ଧର। ଦେଖିଣ ପ୍ରିୟବତୀ ଚମକି ପଡ଼ିଲା, ଲୋଡ଼ା ନାହିଁ ଲୋଡ଼ା ନାହିଁ, ଏମିତିକା ପିଲା। ଏ ପିଲା କଣ?
ପ୍ରଭୁ, ପ୍ରଭୁ, ମୋ ପିଲା କଣ ହବ?
ଏ ପିଲା କଣ?
ମତେ କାହିଁ ମୋ ସ୍ୱାମୀ ବଞ୍ଚ।
ସ୍ୱାମୀ
ପ୍ରଭୁ, ମତେ କାହିଁ ବଞ୍ଚେଇଲ? ମୋ ପୁଅ ବଞ୍ଚେଇଲ, ମୋ ପିଲା ବଞ୍ଚ।
ହେଇପାରିବନି। ତୋ ସ୍ୱାମୀକୁ ବଞ୍ଚେଇ ପାରିବିନି।
ମୋ ସ୍ୱାମୀ।
କହିଲେ ତୋ ସ୍ୱାମୀକୁ ବଞ୍ଚେଇ ପାରିବିନି। ଆତ୍ମଘାତୀ ଯେଉଁ ନର ତା ପାଦେ କୋଟି ନମସ୍କାର। ଯିଏ ନିଜର ହାତେ ଜୁଆ ଛେଦି ତାର ହେବ ପ୍ରତିବାଦୀ। ଯିଏ ନିଜ ନିଜ ହାତରେ ଆତ୍ମହତ୍ୟା କରେ, ତାକୁ ଜଳ ପାତାଳେ ମଧ୍ୟ ସ୍ଥାନ ନାହିଁ। କହିଲେ କଣ?
ହଁ।
ତୋର ସ୍ୱାମୀକୁ ବଞ୍ଚେଇ ପାରିବିନି, ତୋ ପୁଅକୁ ନେ। ତୁ ପୁଅ ସ୍ୱାମୀ କଣ କରିବୁ?
ମୋ ସ୍ୱାମୀ ମତେ ଦରକାର, ପୁଅ କଣ କରିବି?
ଆଲୋ ଆଲୋ, କୋଟିଏ ବ୍ରହ୍ମାଣ୍ଡ ଏକ ମାଗିଲେ ତୋତେ ଦେବି।
ମତେ କି
ଏ ସ୍ୱାମୀ ଠାରେ କି କାରଣ ରଖିଅଛୁ ଆଜି?
ମତେ କି ଦରକାର ନାହିଁ ମୋ ସ୍ୱାମୀ।
କି ହଇବ ସ୍ୱାମୀ ତୋର? ପୁଅକୁ ନିଅ ତୋର। ଯେତେ ଧନ ମାଗିଲେ ପୁଣି ଦେବି ସତ୍ୱର। ତୁ ଯେତେ ଧନ ମାଗିବୁ ଦେବି।
ନାଇଁ, ମୋ ଧନ ସମ୍ପଦ ଦରକାର ନାହିଁ।
ତୋ ପୁଅକୁ ସ୍ୱାମୀକୁ
ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ନ ବଞ୍ଚିଲେ ମତେ ମାରିଦିଅ।
ନାଇଁ, ବଞ୍ଚେଇ ପାରିବ।
ନହେଲେ ମତେ ମାରିଦିଅ।
ତୋ ସ୍ୱାମୀକୁ ବଞ୍ଚେଇ ପାରିବିନି, ତୋ ପୁଅକୁ ନେ।
ନାଇଁ।
ଆଉ ଯେତେ ସମ୍ପଦ ମାଗିବୁ ଦେବୁ।
ନାଇଁ, ମୋ ଦରକାର ନାହିଁ।
ବୈକୁଣ୍ଠପୁର ଦେଇପାରେ।
ନାଇଁ, ମୋ ସ୍ୱାମୀ।
କୈଳାସ ନଗର ଦେଇପାରେ।
ମୋ ସ୍ୱାମୀ ଦରକାର।
କୁବେର ସମ୍ପଦ ଦୂର କରିପାରେ।
ମୋ ଶଙ୍କା ସିନ୍ଦୁର ଦରକାର।
ଯେତେ ପ୍ରକାର ପ୍ରିୟବତୀ କହିଲା, ହରିଙ୍କୁ ବଞ୍ଚାଇ ନ ପାରିଲେ ତାହାର ସ୍ୱାମୀକୁ। ଆରେ ସେଦିନ ପ୍ରିୟବତୀ ମହାରାଗ କଲା, ଏ ପୁଅ ମୋହର କି ହୋଇବ ବଇ?
ମାଇଲା।
ସାତ ପୁଅ ଝିଅ କି ହୋଇବ ମୋହର? ଚାଲିଯିବ ଯେବେ ମୋ ମଥାର ସିନ୍ଦୁର।
ହେଇ ହେଇ।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ଏମିତିକା ପୁଅ। କୋଳରେ ଧରିଲା ପୁଣି ପୁଅ ସେହି ଝିଅ।
ହେଇ ହେଇ।
ମୁଁ ଯେବେ ସତିଆ ହେ ନାରାୟଣ, ଏ ପୁଅ ପାଉଁଶ ତ ଯାଉ ହୋଇଣ।
ହଁ। ଯା ଲାଗି ଯା।
ବଞ୍ଚାଇ ଦେଇଥିଲେ ଯେ ବଣ ପୁଅକୁ।
ହଉ ହଉ।
ପାଉଁଶ ପ୍ରିୟବତୀ କରିଲା ତାହାକୁ।
ହଉ ହଉ।
ପାଉଁଶ ପ୍ରିୟବତୀ କରିଲା ତାହାକୁ।
ହଁ।
କହିଲା, ଶୁଣ ହେ ମଦନ ମୋହନ, ନିଜ ହାତେ ପୁଅଟାକୁ ମୁଁ ଦେଲି ମାରିଣ। ମୁଁ ଯେବେ ସତୀ, ଶୁଣ ହେ ଭଗବାନ, ନିଜ ହାତେ ବଂଶଟାକୁ ଦେବୁ ମାରିଣ।
ହଁ।
ମୁଁ ତୁ ଦେଖୁଛୁ ମୋ ପୁଅକୁ ଯେମିତି ମୁଁ ମାରିଦେଲି, ତୁ ମୋ ପୁଅକୁ ମାରିଦେଲି ଯେମିତି, ତୋର ପୁଅକୁ ନିଜେ ନିଜେ ତୁ ମାରିବୁ। ଏଣୁ ଝିଅ, ସେଇଦିନ ଠାରୁ ଗୋଟେ ଡର ରହିଗଲା କରି କୁଷ୍ମାଣ୍ଡ ଫଳକୁ ବା କଖାରୁକୁ ନାରୀମାନେ କାଟନ୍ତିନି, କାଟିଲେ ପୁଅକୁ କାଟିଲା ପରି ହୁଏ।
ହଁ।
ଏଣୁ କଖାରୁ କାଟୁ କାଟୁ ଯଦି ପୁଅଟାକୁ କାଟି ଦେଇଥିଲେ, ନାରୀମାନଙ୍କୁ ଗୋଟେ ଦୋଷ ରହିଗଲା, କଖାରୁ ଯଦି ନାରୀମାନେ କାଟିବେ ତାଙ୍କର ପୁଅକୁ କାଟିଲା ପରି।
ହଁ।
ଏଣୁ କଖାରୁ କେହି କାଟନ୍ତିନି।
ହଁ।
ହାଣ୍ଡି ଚଟୁ ସେଇ ଦିନଠାରୁ ମରିଗଲା ପରେ ହାଣ୍ଡି ଚଟୁ ଯାଇଥିଲା। ଏ ଯୋଉ ଟେରି ବୁଢୀ ହାଣ୍ଡି ଚଟୁ ନେଇଥିଲା। ଏଇଟା ପୁଣି ଲେଖିଲା ହରିବଂଶର ଚିତ୍ତବୋଧ ବୋଲି ପୁରାଣ ସାଗର, ଭାଗବତ ବାଣୀ କୃଷ୍ଣଙ୍କ ଚରିତ, ଏକଥା ପୁଣି ହୋଇଅଛି ଉକତ।
ହଁ।
କଖାରୁ ନ କାଟନ୍ତି ତ ନାରୀ ଜାତି, ପୁଅକୁ କାଟିଲା ପରି ହେଉଅଛି।
ହଁ।
ସେଦିନ ଠାରୁ ହାଣ୍ଡି ଚଟୁ ଦିଆଗଲା, ଏ କିଏ ମରିଗଲେ ହାଣ୍ଡି ଚଟୁ ପଛେ ଗଲା।
ହଁ।
ଝିଅ ବିଭାରେ ଯେତିକି ମରଣେ ସେତିକି, ଏ କଥା ଲେଖା ଅଛି ସମସ୍ତ ଜାତିକି।
ହଁ।
ଏ ପ୍ରଶ୍ନ ଏଇଠାରୁ ହୋଇଲା ପୂରଣ।